भाई, उम्मीद टूट गया यार, जितना उम्मीद किए थे।
कोई नहीं, 4 साल बाद होगा इंशाल्लाह।
नहीं भाई, इंडिया के खिलाफ क्या बोल सकते हो लोग? सारे टीम अच्छी थी भाई।
लेकिन उम्मीद थी कि आज जीतेगी वर्ल्ड कप इंडिया।
भाई, दुनिया।
कोई नहीं भाई।
ଭାରତୀୟଙ୍କ ମନରେ ହତାଶ, ନିରାଶୟ, ଧୂଳିସାତ ହୋଇଯାଇଛି ସବୁ ସ୍ୱପ୍ନ। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବା ସହ ଫାଇନାଲରେ ପ୍ରବେଶ କରିଥିଲା ଭାରତ। କିନ୍ତୁ ଫାଇନାଲରେ ଦଳକୁ ହାରିବାକୁ ପଡ଼ିଛି। ଏଥିସହ ଚଳିତ ବିଶ୍ୱକପ୍ରେ ଭାରତର ଅପରାଜୟ ଧାରାରେ ବ୍ରେକ୍ ଲାଗିଛି। ଚାରିଆଡ଼େ କେବଳ ନିରାଶ ହିଁ ନିରାଶ। ସୁନସାନ ହୋଇଯାଇଛି ପୁରା ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ସବୁଠି ହତାଶର ଚିହ୍ନ। କାରଣ ଅଧା ରହିଗଲା ଭାରତର ବିଶ୍ୱକପ୍ ଜିତିବାର ସ୍ୱପ୍ନ। ଅନେକ ଆଶା ଆଉ 140 କୋଟି ଭାରତୀୟଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଗତକାଲି ରୋହିତ ଶର୍ମା ଆଣ୍ଡ କୋ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଓହ୍ଲାଇଥିଲେ। ଭାରତ ମାଟିରେ ବିଶ୍ୱ ବିଜେତା ହୋଇ ନୂଆ ଇତିହାସ ରଚିବା ଲକ୍ଷ୍ୟରେ ଥିଲା ଦଳ। କିନ୍ତୁ ଟ୍ରାଭିସ୍ ହେଡ୍ ଭାରତର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ବିଶ୍ୱକପ୍ର ଫାଇନାଲରେ ସେ ଚମତ୍କାର ଶତକ ହାସଲ କରି ଅଷ୍ଟ୍ରେଲିଆକୁ ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା କରିଛନ୍ତି। ହେଡ୍ 120 ବଲ୍ରେ 137 ରନ୍ ଇନିଂସ ଖେଳିଛନ୍ତି। ଏହି ଇନିଂସରେ ସେ 15ଟି ଚୌକା ଏବଂ 4ଟି ଛକା ମାରିଛନ୍ତି। ଲାବୁସେନ୍ ଶେଷ ଯାଏଁ 110ଟି ବଲ୍ରେ 58 ରନ୍ କରି ଅପରାଜୟ ରହିଥିଲେ। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାର ଫାଇନାଲରେ ପ୍ରବେଶ କରିଥିଲା ଭାରତ। କିନ୍ତୁ ଫାଇନାଲରେ ଦଳକୁ ହାରିବାକୁ ପଡ଼ିଛି। ଏଥିସହ ଚଳିତ ବିଶ୍ୱକପ୍ରେ ଭାରତ ଅପରାଜୟ ଧାରା ବ୍ରେକ୍ ଲାଗିଯାଇଛି। ଦୀର୍ଘ 12 ବର୍ଷ ପରେ ବିଶ୍ୱକପ୍ର ଅତି ନିକଟକୁ ଆସି ଭାରତ ନିରାଶ ହୋଇଯାଇଛି। 2011ରେ ଭାରତ ନିଜ ମାଟିରେ ବିଶ୍ୱକପ୍ ଜିତିଥିଲା। ଏବେ ପୁଣି ଭାରତରେ ଭାରତ ଫାଇନାଲରେ ପ୍ରବେଶ କରିଥିଲା। ଲାଗୁଥିଲା 2003ରେ ଅଷ୍ଟ୍ରେଲିଆଠାରୁ ଫାଇନାଲରେ ପରାଜୟ ପ୍ରତିଶୋଧ ନେବ ଭାରତ। କିନ୍ତୁ ପ୍ରଥମେ ଅଷ୍ଟ୍ରେଲିଆ ଘାତକ ବୋଲିଂ କରି ଭାରତକୁ 240 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ଏହାପରେ ବ୍ୟାଟିଂରେ ହେଡ୍ କମାଲ କରି ଭାରତକୁ ପରାସ୍ତ କରିଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ବିଶ୍ୱକପ୍ ଫାଇନାଲର ଅଷ୍ଟ୍ରେଲିଆଠାରୁ 6ଟି ୱିକେଟ୍ରେ ପରାସ୍ତ ହୋଇଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ଗ୍ରୁପ୍ ପର୍ଯ୍ୟାୟରେ ଭାରତଠାରୁ ପରାଜୟର ମଧୁର ପ୍ରତିଶୋଧ ନେଇଛି। 2015 ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ଅଷ୍ଟ୍ରେଲିଆରେ ସେମିଫାଇନାଲରୁ ବିଦା କରିଦେଇଥିଲା। ଏବେ 2023 ବିଶ୍ୱକପ୍ରେ କଙ୍ଗାରୁ ଟିମ୍ ଭାରତର ଶିକାର କରିଛି। 1978, 1999, 2003, 2007, 2015, 2023ରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ବିଜେତା ହୋଇ ନୂଆ ଇତିହାସ ରଚିଦେଇଛି। ଅଷ୍ଟ୍ରେଲିଆକୁ ବିଶ୍ୱ ବିଜେତା କରାଇଥିବା ଶତକଧାରୀ ହେଡ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ଚଳିତ ବିଶ୍ୱକପ୍ରେ ଭାରତ ଏଯାଏଁ ଅପରାଜୟ ଥିଲା। 10ଟି ମ୍ୟାଚ୍ରୁ 10ଟି ବିଜୟ ସହ ଦଳ ଫାଇନାଲରେ ପ୍ରବେଶ କରିଥିଲା। ହେଲେ ଫାଇନାଲରେ ଦଳ ପ୍ରତ୍ୟେକ ପରାଜୟ ବରଣ କରିଛନ୍ତି। ଏହି ପରାଜୟ ଦଳକୁ ମହଙ୍ଗା ପଡ଼ିଛି। ଦଳ ବିଶ୍ୱ ବିଜେତା ହେବାକୁ ବଞ୍ଚିତ ହୋଇଛି। ଭାରତର 12 ବର୍ଷ ପରେ ଫାଇନାଲରେ ପ୍ରବେଶ କରିଥିବା ସବୁଆଡ଼େ ଉତ୍ସାହ ଓ ସେଲିବ୍ରେସନ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟିମାନେ ଗତକାଲି ଷ୍ଟାଡିୟମରେ ଉପସ୍ଥିତ ଥିଲେ। କିନ୍ତୁ ଭାରତୀୟ ଟିମ୍ର ପ୍ରଦର୍ଶନରେ ସମସ୍ତେ ନିରାଶ ହୋଇପଡ଼ିଛନ୍ତି। ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।